ସାରା ରାଜ୍ୟରେ ପାଳନ ହେଉଛି ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ଏନେଇ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଲହଡ଼ାର ପୂର୍ବତନ ବିଧାୟକ ମୁକେଶ ପାଳଙ୍କ ନେତୃତ୍ୱରେ ଫଳ ବଣ୍ଟନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ବ୍ଲକର ସଭାପତିଙ୍କ ସହିତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବା ସହିତ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ବିଜୁ ଜନତା ଦଳ ତରଫରୁ ଆମେ ପ୍ରଥମେ ମା କୁଣ୍ଡେଇବୀରାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲୁ ତାଙ୍କ ଦୀର୍ଘାୟୁ କାମନା କରିକି। ଏବଂ ଆଜି ସମସ୍ତ ମେଡ଼ିକାଲରେ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯେତେ ମେଡ଼ିକାଲ ଅଛି, ସବୁ ମେଡ଼ିକାଲରେ ଆଜି ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ତା କ୍ରମରେ ଆମେ ଆଜି ପାଲଲହଡ଼ା ଏସ୍ଟିଏଚ୍ରେ କାର୍ଯ୍ୟକ୍ରମ କରୁଛୁ।
ଓଡ଼ିଶାର 4.5 କୋଟି ଜନତାଙ୍କ ହୃଦୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ। ଆଜି ବି ଆପଣ ଦେଖୁଥିବେ, ଲୋକଙ୍କୁ ପଚାରିଲା ବେଳେ ସେଇ ଛଳ ଛଳ ଆଖିରେ ତାଙ୍କ ସେ ମୁଖ୍ୟମନ୍ତ୍ରୀ ଭାବରେ ହୃଦୟରେ ରଖିଛନ୍ତି। ତେଣୁ ଆମେ ପାଲଲହଡ଼ାବାସୀ ତରଫରୁ ଆମର ପ୍ରିୟ ନବୀନ ବାବୁଙ୍କର ଦୀର୍ଘାୟୁ କାମନା କରିବୁ।